ଦିନ ମଜୁରିଆଙ୍କ ଘର ଅଗ୍ନିକାଣ୍ଡରେ ଭସ୍ମୀଭୂତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତ ଅଧୀନରେ ଥିବା କଣ୍ଟାପାଳ କଲୋନୀ 1ରେ ଜନୈକ ଦିନ ମଜୁରିଆଙ୍କ ଦୁଇ ବଖରା ଘର ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇ ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ବୁଧୁରାମ ମାରାଣ୍ଡି ଅତି ଗରିବ ଶ୍ରେଣୀର ଦିନମଜୁରିଆ ଖଟିଖିଆ ଲୋକ। ତାଙ୍କର ଦୁଇ ବଖରା ଚାଳ ଘର ନଡ଼ା ଭାଡ଼ି ଏବଂ ପାଳ ଭାଡ଼ି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବୁଧୁରାମ ଜଣେ ଗରିବ ଦିନମଜୁରିଆ ଶ୍ରେଣୀର ହୋଇଥିବାରୁ ଦୈନନ୍ଦିନ ନିଜ ସାଇକେଲ ସାହାଯ୍ୟରେ କାମାକ୍ଷାନଗର ଉପଖଣ୍ଡକୁ ମୂଲ କାମ ଅନ୍ୱେଷଣରେ ଯାଆନ୍ତି। ଏଣୁ ତାଙ୍କ ଦୁଃଖ ସୁଖର ସାଥୀ ଖଣ୍ଡିଆ ସାଇକେଲଟି, ତାହା ବି ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଯାଇଛି। ଗୃହପାଳିତ ପଶୁଙ୍କ ପାଇଁ ବର୍ଷସାରା ସଞ୍ଚିତ ଥିବା ଖାଦ୍ୟ ଏହି ଅଗ୍ନିକାଣ୍ଡରେ ପାଉଁଶ ହୋଇଯାଇଛି। ଅନୁମାନିକ 2 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏହି ଖବର ପାଇ କଙ୍କଡ଼ାହାଡ଼ ଅଗ୍ନିଶମ ବାହିନୀ ଆସି ଅଗ୍ନିକାଣ୍ଡକୁ ଆୟତ୍ତ କରିଥିଲେ। ତେବେ ବୁଧରାମଙ୍କୁ ଅଗ୍ନି ବିପନ୍ନ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଆଶା କରି ବସିଛନ୍ତି। ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଉଠିଯାଅ। ହଁ।